ବହୁଚର୍ଚ୍ଚିତ ନିରଞ୍ଜନ ଜେନା ଓରଫ ଛୁଞ୍ଚିଆ ହତ୍ୟାକାଣ୍ଡ ମାମଲାର ରାୟ ଶନିବାର ପ୍ରକାଶ ପାଇଛି। ଭଦ୍ରକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ କୁମାର ଚନ୍ଦନ ରାୟ ଏହାର ଶୁଣାଣି କରିଛନ୍ତି। ଏହି ରାୟରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅଭିଯୁକ୍ତ ତାଲିକାରେ ଥିବା 6 ଜଣ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୂଚନା ଅନୁଯାୟୀ, 2002 ମସିହା ନଭେମ୍ବର 2 ତାରିଖରେ ବାସୁଦେବପୁର ସୁଗ ଗ୍ରାମର ନିରଞ୍ଜନ ଜେନାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ନିରଞ୍ଜନଙ୍କ ଦାଦା ଦୁଶାସନ ଜେନା ବାସୁଦେବପୁର ଥାନାରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 6 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏହାକୁ ବାଦ୍ ଦେଇ ଚାର୍ଜସିଟ୍ ଦାଖଲ କରିଥିଲେ। ଦୁଶାସନ ବାସୁଦେବପୁର ପୋଲିସର କାର୍ଯ୍ୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ମୁକ୍ତିକାନ୍ତ ଓ ନେପାଳକୁ ଅଭିଯୁକ୍ତ ଭାବେ ଗ୍ରହଣ କରି ମାମଲାର ବିଚାର 6 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଏହି ହତ୍ୟାକାଣ୍ଡ ମାମଲାର ବିଚାର ଚାଲିଥିଲା।
आज जो मुकदमा का फैसला हुआ, 2003 से मैं वासुदेवपुर ब्लॉक का चेयरमैन थे। इस टाइम में फिर भी हमारा मंत्री जी का, विजय श्री जी का रिप्रेजेंटेटिव था। इस टाइम में जो घटना हुआ था, जो इतला दिया था थाना में, तो कांग्रेस सभापति के साथ जाके मिलकर दिया था, इसलिए दिया था। वो हमारा जो राजनीतिक प्रतिष्ठा वासुदेवपुर से वो भिन्न करने के लिए उनका चक्रांत था। जहाँ आज मैं सम्मान देते हैं न्यायपालिका को, आज धर्म, न्याय, धर्म, सत्य का जय हुआ आज।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।